ଘେଁସରେ ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଇରାସିସ ଆଚାର୍ଯ୍ୟଙ୍କ ପ୍ରଥମ ଆଗମନ ଅବସରରେ ଘେଁସ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରଥମେ ଘେଁସ ହାଟପଦାକୁ ପହଞ୍ଚିବା ପରେ ବହୁ ବିଜେପି କର୍ମୀ ପୁଷ୍ପଗୁଚ୍ଛ ଓ ଗାମୁଛା ଦେଇ ତାଙ୍କୁ ପାଛୋଟି ନେଇଥିଲେ। ପରେ ଏକ ସୁସଜ୍ଜିତ ଗାଡ଼ିରେ ଏକ ଶୋଭାଯାତ୍ରା କରି ଘେଁସ ଗ୍ରାମ ପରିକ୍ରମା କରିଥିଲେ। ସର୍ବପ୍ରଥମେ ଶହୀଦ ମାଧୁ ସିଂଙ୍କର ସ୍ମୃତି ପୀଠରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟକ। ପରେ ସେ ଘେଁସ ଜମିଦାରଙ୍କ ଘରକୁ ପହଞ୍ଚିଥିଲେ। ପରେ ବିଧାୟକ ଘେଁସ ଗ୍ରାମର ଅନେକ ଦେବୀ ପୀଠମାନଙ୍କୁ ଯାଇ ଦର୍ଶନ କରିଥିଲେ। ଏହି ଅବସରରେ ଘେଁସ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ।
ଦେଖୁନ୍, ଏଇ ଜନ ଆଶୀର୍ବାଦ ଘେଁସର ଭାଇମାନେ ଅର୍ଗାନାଇଜ କରିଛନ୍ ଏବଂ ବୀରମାଟି ଘେଁସ ବହୁତ ଆଶୀର୍ବାଦ କରିଛନ୍। ଘେଁସ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ପ୍ରଚେଷ୍ଟା ଆଉ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ସବୁ ଲୋକମାନଙ୍କର ଆଶୀର୍ବାଦରେ ଆଜି ମୋତେ ଗୋଟେ ବଡ଼ ଦାୟିତ୍ୱ ମିଳିছে ଏବଂ ଘେଁସ ମାଟିର, ଘେଁସ ଅଞ୍ଚଳର ସୋହେଲା ବ୍ଲକର କେନ୍ତାକରି ବିକାଶ ହେବା, କେନ୍ତାକରି ଆଗକେ ଯିବା, ଗୁଣ୍ଡାଗିରି ଦାଦାଗିରି କେନ୍ତାକରି ବନ୍ଦ ହେବା, ନିଶା କାରବାର କେମିତି ବନ୍ଦ ହେବା, ତାର ବିଷୟରେ ଚେଷ୍ଟା କରବାର୍ ଲାଗି ଆମେ ଆଜି ପ୍ରସ୍ତୁତ ହେଉଛୁ ଏବଂ ଲୋକମାନଙ୍କର ସ୍ୱାଗତ ଉତ୍ସାହକେ ମୁଇଁ କେବେ ଭୁଲି ନାଇପାରେ। ଆଉ ନିଶ୍ଚିତ ମୋତେ ଲାଗୁଛି ଯେ ସମସ୍ତେ ଯଦି ମିଶିକରି କାମ କର୍ମା ତ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କର ରିପୋର୍ଟ, ସବୁଦିନ ଟିଭି।